ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥିନ୍ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ଆଉ କବି ଓ କଳାକାର ଫରଥିନ୍।
ମୁଇଁ ଯଶବନ୍ତ ପାଇକ, ଗାଁ ବୁଢ଼ାପାଲି, ଭାୟା ବିଜେପୁର, ଜିଲ୍ଲା ବରଗଡ଼। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଜୁହାର।
ଆଉ କାଣା କରସନ୍ ଆପଣ?
ମୁଇଁ ଗୋଟେ କୌଳିକ ବୃତ୍ତି କରସି। ମୋର୍ କାମଟା ହେଲା ସମ୍ବଲପୁରୀ ଶାଢ଼ୀ ବୁନବାରଟା।
ଆମେ ସୋର ପାଇଛୁଁ ଆପଣ ଗୋଟେ ଆମର କୋଶଲି ଭାଷାରେ କିଛି କବିତା ଲେଖାଲେଖି କରସନ୍। ଆଉ ଆଜ୍ କେନ୍ କବିତା ଶୁଣାବେ ଆମର ଦର୍ଶକମାନଙ୍କୁ?
ଆଜକା ଗୋଟେ କବିତାଟେ ଶୁନାମା। ମୋର୍ କବିତାର ନାଁ ହଉଛେ ନିଜର କହେବୁ କାହାକେ।
ଠିକ୍ ଅଛେ।
ତ ଆପଣମାନେ ତ ଜାନୁଛନ୍, ଇହାଚିନ୍ ଯାହାକେ ତାମାନେ ନିଜର ଭାବସୁଁ, ସେ ତାମାନେ ନିଜର ତାମାନେ ଖଲପଞ୍ଚ କରସି ଆଉର୍ ନିଜକେ ତାମାନେ ହନ୍ତସନ୍ତ କରସି। ସେ କବିତାଟେ କହେମି। ନିଜର ବୋଲି ଭାବବୁ କାହାକେ, ନିଜର ବୋଲି ଭାବବୁ କାହାକେ, ସେ ତ କରସି ପର୍, ଭିତରେ ଭିତରେ ଛନ୍ କପଟ କରୁଥିସି, କରିଦେସି ଭିତରିଆ କଲବଲ। ଭିତରେ ଭିତରେ ଛନ୍ କପଟ କରୁଥିସି, ଭିତରିଆ ସାରି କଲବଲ। ନିଜର ବୋଲି ଭାବବୁ ଯାହାକେ, ସେ ତ କରସି ପର୍, ନିଜର ବୋଲି ଭାବବୁ ଯାହାକେ, ସେ ତ କରସି ପର୍। ଛନ୍ କପଟ ଥି କିଛି ନାଇଁ କରିପାରଲେ ହେସି ତାର୍ ବୁଦ୍ଧି ବନା, ଛନ୍ କପଟ ଥି କିଛି ନାଇଁ କରିପାରଲେ ହେସି ତାର୍ ବୁଦ୍ଧି ବନା। ଗୋଡ଼ ତଲ୍ ତଲ୍ ହେଉଥିସି, ମୋର୍ କଥା ନେନ ତାହାକେ ଜନା, ମୋର୍ କଥା ନେନ ତାହାକେ ଜନା। ତୁଇ ଭାଇ ହ କି ଦଦା ହ, ତତେ ନେନ ମୋର୍ ବିଶ୍ୱାସ। ତୁଇ ଭାଇ ହ କି ଦଦା ହ, ତତେ ନେଇନ ମୋର୍ ବିଶ୍ୱାସ। ବିଶ୍ୱାସ ଭାବି କରି ଘରକେ ଢୁକାଲେ ତୁଇ କରିଦେବୁ କୁରୁମନାଥ। ବିଶ୍ୱାସ ଭାବି କରି ଘରକେ ଢୁକାଲେ ତୁଇ କରିନେବୁ କୁରୁମନାଥ, ତୁଇ କରିନେବୁ କୁରୁମନାଥ। ତୁଇ ବଲେ ନାଇଁ ପାରଲୁ ବୋଲି କୁଟ କପଟ କରି, ତୁଇ ବଲେ ନାଇଁ ପାରଲୁ ବୋଲି କୁଟ କପଟ କରି କରିଦେଲୁ ଛିନ୍ ଛତର। ତୋର ଏନ୍ତା ଲୋକକେ କାଏଁ ଭରସା, ସଚ୍ ପାଇଲେ ମାରିଦେବୁ ଟଙ୍ଗିଆ ଫସା, ସଚ୍ ପାଇଲେ ମାରିଦେବୁ ଟଙ୍ଗିଆ ଫସା। କୁକୁରକେ ପଛେ ଆସ୍ କଲେ, କୁକୁରକେ ପଛେ ଆସ୍ କଲେ ମନୁଷର ଜୀବନ ବଞ୍ଚାବା। ତୁଇ ଯେତେ ସତ ଦେଖାଲେ ହେଲେ ତୋର ଠାନେ ମୋର୍ ମନ ନେ ନ ପରଛା। ତୁଇ ଗୁଟେ ଅହଙ୍କ୍ରିୟା, ତୁଇ ତ ମନୁଷ ଜାତିର ଅଗ୍ରିଆ, ତୁଇ ତ ମନୁଷ ଜାତିର ଅଗ୍ରିଆ। ଆଜ୍ଞା।
ଧନ୍ୟବାଦ। କବିତା ଚମକିଗଲା, ଦର୍ଶକମାନଙ୍କୁ ଭଲ ଲାଗିଥିବା। ଆଉ ଇ ଲେଖା ଜୀବନ, ସାହିତ୍ୟ ଜୀବନ ଛାଡ଼ିକରି ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ଆମେ ତିନିଟା ପ୍ରାଣୀ ଅଛୁ ଆଜ୍ଞା। ମାଇ ପିଲା କରି ତିନିଟା ଅଛୁ। ମୋର୍ ସ୍ତ୍ରୀ ଅଛେ, ଆଉ ତାମାନେ 10-12 ବରଷର ପୁଅଟେ ଅଛେ, ତାର୍ ନାଁ ହଉଛେ ତାପସ ପାଇକ ଆଜ୍ଞା।
ଆଉ ଆଗକେ ସାହିତ୍ୟକେ ନେଇକରି କାଣା ଲକ୍ଷ୍ୟ ଅଛି?
ମୋର୍ ଆଗକେ ତ ଲକ୍ଷ୍ୟ ଅଛେ, ଯେନ୍ କବିତା ଗୁଡ଼ାକ, ଛୋଟ ଛୋଟ କବିତା ଗୁଡ଼ାକ ଅଛେ, ତାହାକେ ଗୁଟେ ତାମାନେ ସଂକଳନ କରି କରି ବହିଟେ ଛାପମି ବୋଲିକରି ଆଶଟେ ରଖିଛେଁ।
ଠିକ୍ ଅଛେ, ଆମେ ମା ସରସ୍ୱତୀକେ ବିନତି କରୁଛୁଁ, ଆପଣଙ୍କର କବିତା ସଂକଳନଟେ ହଉ, ଆପଣ ଛାପୁନ୍, ଆମର ସାହିତ୍ୟ ମଲେ ଆଦୃତ ହଉ। ଆଉ ଫେର୍ ଗଲା ଗଲା ବେଲେ ଫେର୍ ଗୋଟେ କବିତା ଶୁଣମା।
ହଁ, ଶୁଣମା ଆଜ୍ଞା।
ଠିକ୍ ଅଛି, ଜମକେ ଦଉନ୍ ଆମର ଦର୍ଶକ ବନ୍ଧୁମାନେ।
ଠିକ୍ ଅଛେ ଆଜ୍ଞା। ଇହାଚିନ୍ ତ ଯେନ୍ ପିଲା ଟୁକେଲକେ ଦେଖଲେ ତାମାନେ ପିରତି କରୁଛନ୍, ଓର୍ ଇଂଲିଶ ଥି ଯଦି କହେମା ବୋଇଲେ ଲଭ୍ କରୁଛନ୍।
ଲଭ୍ କରୁଛନ୍।
ଆଉର୍ ସେନ୍ତା ଥି ତାମାନେ ପଲେଇ ଯାଉଛନ୍, ତାମାନେ ଇଠାନେ ଦରପଚିଆ ଲଭ୍ କରି ଦଉଛନ୍, ପିରତି କରି ଦଉଛନ୍, ଆଉର୍ ଦରପଚିଆ ଥି ପଲେଇ ଯାଉଛନ୍ ତାମିଲନାଡୁ। ଆଜ୍ କି ତାମାନେ ତାକର୍ ଫୋନ୍ ଭିଲ୍ ନାଇଁ ଆବାର୍ କି କିଛି ଭିଲ୍ ନାଇଁ ଆବାର୍। ବୋଇଲେ ଗୁଟେ ତାମାନେ ଟୁକେଲଟେ ତାମାନେ ତାର୍ ମୋର୍ ରସିଆକେ ତାମାନେ ବାଟ୍ ଦେଖୁଛେ। ତ ସେ ଅନୁସାରେ ତାମାନେ କଥାଟେ, ତାମାନେ କବିତାଟେ କହେମା।
କେନ୍ତା ବାଟ୍ ଦେଖୁଛେ କବିତା ଥିନ୍ ଦେଖମା।
ହଁ, କେନ୍ତା ବାଟ୍ ଦେଖୁଛେ ମୋର୍ କବିତା ଥି କହେମି।
ଠିକ୍ ଅଛି।
ପିରତି କରି ମୋର୍ ରସିଆ ଭାଗିଗଲ ତାମିଲନାଡୁ, ପିରତି କରି ମୋର୍ ରସିଆ ଭାଗିଗଲ ତାମିଲନାଡୁ। ଫୋନ୍ ନାଇଁ କି ମେସେଜ ନାଇଁ, ଝୁରୁଛେ ତମକୁ ସାଙ୍ଗର ଜୁଲି, ଝୁରୁଛେ ତମକୁ ସାଙ୍ଗର ଜୁଲି। ଦେଖୁନ୍ ଦେଖୁନ୍ ଅଷାଢ଼ ଶ୍ରାବଣ ଯାଇ, ଦେଖୁନ୍ ଦେଖୁନ୍ ଅଷାଢ଼ ଶ୍ରାବଣ ଯାଇ, ଗଲାନ ଭୁଦର ନୂଆଖାଇ। ଯେନ୍ତା ଜନର୍ ବିନେ କଇଁ ଝୁରୁଛେ ତମକୁ ମୁଇଁ, ଯେନ୍ତା ଜନର୍ ବିନେ କଇଁ ଝୁରୁଛେ ତମକୁ ମୁଇଁ। ଲୋକ୍ କହୁଛନ୍ ବାର କଥା, ସହି ନାଇଁ ହେବାର୍ ତାକର୍ କଥା। ଲୋକ୍ କହୁଛନ୍ ବାର କଥା, ସହି ନାଇଁ ହେବାର୍ ତାକର୍ କଥା, ବାଟ୍ ନାଇଁ ହେବାର୍ ଚାଲି, ପିରତି କରି କାଏଁ ଲାଭ ପାଇଲି, ପିରତି କରି କାଏଁ ଲାଭ ପାଇଲି। ତୁମେ ନାଇଁ ବୋଲି ମନ୍ ଲାଗୁଛେ କାହିଁ, ତୁମେ ନାଇଁ ବୋଲି ମନ୍ ନାଇଁ ଲାଗୁଛେ କାହିଁ, ତମକୁ ଝୁରି ଝୁରି ଝୁମରା ନାଇଁ ଲାଗୁଛେ ରାତି, ନାଇଁ ଫୁଟୁଛେ ଜାଇ ଜୁଇ ହେନା, ନାଇଁ ଫୁଟୁଛେ ମନର୍ ମଲି, ନାଇଁ ଫୁଟୁଛେ ମନର୍ ମଲି। କେନ ରହିଗଲ ମୋର୍ ରସିଆ, ଆସନ ଗୋ ଘାଏ ଲେହେଟି, କେନ ରହିଗଲ ମୋର୍ ରସିଆ, ଆସନ ଗୋ ଘାଏ ଲେହେଟି, ବାଟ୍ ଦେଖୁଛେଁ ଅତି ପହର, କାଏଁ ଦିନ କାଏଁ ରାତି ସାରା, ଖିଆ ପିଆ ନାଇଁ ଗୋ ମୋର୍ ରସିଆ, ଲହସି ଗଲାନ ଅଁଟା, ଖିଆ ପିଆ ନାଇଁ ଗୋ ରସିଆ, ଲହସି ଗଲାନ ଅଁଟା, ଲହସି ଗଲାନ ଅଁଟା।
ପ୍ରେମିକାର ଅଁଟା ଲସ୍କି ଯାଇଛେ, କାଏଁ ହେଲେ ପ୍ରେମିକା, ସେ ବାଟ୍ ଦେଖୁଛେ ପ୍ରେମିକକେ, ସେ ତାକେ ଦଗା ଦେଇଛେ। ହେଲେ କବିତା ଗୁଟେ ରୋମାଣ୍ଟିକ୍ କବିତା ଥିଲା, ଆମର୍ ପାଠକମାନଙ୍କୁ, ଦର୍ଶକମାନଙ୍କୁ ମନ ଛୁଇଁ ପାରିଛେ।
ଆଉ ଇ ଗଲା ଗଲା ବେଲେ ଆଉ ଇନ୍ ଏବାର୍ ଯେନ୍ ପିଢ଼ି ହଉଛନ୍, କବିତା ଲେଖୁଛନ୍, ସେମାନଙ୍କର ଲାଗି ପଦେ କହୁନ୍।
ଠିକ୍ ଅଛେ। ଯେନ୍ ଭାଇମାନେ ଭିଲ୍ ତାମାନେ କବିତା ଲେଖୁଛନ୍ କି ଆମର୍ ସମାଜକେ ବାର୍ତ୍ତା ଦେଲା ଭଲିଆ କି ନିଜର ଅନୁସାରେ ଯେନ୍ଟା ଦେଖୁଛୁଁ ସେଟାକେ ଆମର୍ ଭାଷାତି ଦେଇକରି ଆମର୍ ସାହିତ୍ୟକେ ତାମାନେ ଆଗ୍କେ ନେବାର୍ ଲାଗି ସବୁ ତାମାନେ କବି କବୟିତ୍ରୀ ମାନଙ୍କୁ ମୋର ଅନୁରୋଧ ଆଉ ନୂଆ ନୂଆ ଲେଖା ତାମାନେ ବାହାର କରୁନ୍ ଯେ ତାମାନେ ପାଠକକେ ତାମାନେ ଭଲ୍ ଲାଗୁଥିବାର କଥା, ରସ ରସିଆ କବିତା ଲେଖୁନ୍।
ଠିକ୍ ଅଛେ, ଆମର୍ ଚ୍ୟାନେଲ୍କେ ଆଇଲେ ଆଉ ଦୁଇଟା କବିତା ପଢ଼ିକରି ଆମର୍ ଛାତି ଉଷାର କରିଦେଲେ। ରଖୁଛୁ ଆଜ୍ଞା, ଜୁହାର।
ଜୁହାର ଆଜ୍ଞା।